ଅନୁଗୁଳ ଆଠମଲ୍ଲିକରେ ନରବଳି ଅଭିଯୋଗ ଘଟଣାର ତନାଘନା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରୀତାଞ୍ଜଳି ବାଗକୁ ଉଠାଇ ନେଲା ପୋଲିସ। ଅଭିଯୁକ୍ତଙ୍କ ତିନି ପୁଅଙ୍କୁ ପଚରାଉଚରା ଜାରି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ଗଲା ମର ଶରୀର। ବହୁମତ ସହ 2024ରେ ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚାରେ India TV CNX poll survey report. ମାତ୍ର 175 ଆସନରେ ସୀମିତ ରହିପାରେ ବିରୋଧୀ ମେଣ୍ଟ। ଓଡ଼ିଶାରେ ବିଜେଡିର ବଢ଼ିବ ଆସନ, 13 ଛୁଇଁପାରେ ଲୋକସଭା ଆସନ। ମହଙ୍ଗା ମାଡ଼ ଉପରେ ଚାଉଳ ଦର ବୋଝ। କେଜି ପିଛା 10 ଟଙ୍କା ବଢ଼ିଲା ଚାଉଳ ଦାମ। ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟି ଅସନ୍ତୁଷ୍ଟ। ବ୍ୟବସାୟୀ ସଂଘ କହିଲା, ଦରଦାମ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ କଥା କହିଲେ ପ୍ରଧାନମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବନ୍ୟା, ଭୂସ୍ଖଳନ ଭଳି ସମସ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କଲେ ମୋଦି। ଜଳ ସଂରକ୍ଷଣ ଓ ବୃକ୍ଷରୋପଣ ପାଇଁ ଦେଶବାସୀଙ୍କୁ କଲେ ଅପିଲ। ମଣିପୁର ରାଜ୍ୟପାଳଙ୍କୁ ଭେଟିଲେ ବିରୋଧୀ ମେଣ୍ଟର ସଂସଦ ଦଳ। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କଲେ ଚର୍ଚ୍ଚା। ପ୍ରଥମ ଦିନରେ ପୀଡ଼ିତଙ୍କୁ ଭେଟିବା ସହ ଆଶ୍ରୟ ଶିବିର ବୁଲି ଦେଖିଥିଲେ ସାଂସଦ। ସରକାରୀ ଚାକିରି କରାଇଦେବା ନାଁରେ ସାଂଘାତିକ ଠକେଇ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ଠକେଇ ଅଭିଯୋଗ। 2.5 ଲକ୍ଷ ଟଙ୍କା ଦେଲେ ରେଳ ବିଭାଗରେ ଚାକିରି କରାଇଦେବାକୁ ଦିଆଯାଉଥିଲା ପ୍ରତିଶ୍ରୁତି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଅଭିଯୋଗ। ଚାଲି ଚାଲି ଅପହଞ୍ଚ ଇଲାକାରେ ପହଞ୍ଚିଲେ ଡାକ୍ତରୀ ଟିମ୍। ନବରଙ୍ଗପୁର ଝରିଗାଁରୁ ଆସିଲା ଦମନ କାହାଣୀ ଭଳି ଚିତ୍ର। ମ୍ୟାଲେରିଆ ଆଶଙ୍କା ଯୋଗୁଁ ଚାଲି ଚାଲି 9 କିଲୋମିଟର ଲୋକଙ୍କ ପାଖରେ ପହଞ୍ଚିଲେ ଡାକ୍ତରୀ ଟିମ୍। ବୟସର ଅପରାହ୍ନରେ 41 ବର୍ଷ ବୟସର ହଜିଲା ପୁଅକୁ ଖୋଜୁଛି ମା। ତେବେ ହାତରେ ପୁଅର ଫଟୋ ଏବଂ ମୁହଁରେ ପୁଅର ନାଁ ରହିଛି। ବାଲେଶ୍ୱର ନୀଳଗିରିର ଏ ଜାଗାରୁ ସେ ଜାଗାକୁ ବୁଲି ବୁଲି ନିଖୋଜ ପୁଅକୁ ଖୋଜୁଛନ୍ତି ପଶ୍ଚିମବଙ୍ଗ ମେଦିନପୁର ଏଗ୍ରା ଅଞ୍ଚଳର ବୃଦ୍ଧା ବାସନ୍ତୀ ଭୂୟାଁ। 5 ବର୍ଷ ପୂର୍ବରୁ ପେଟ ରୋଗର ଚିକିତ୍ସା ପାଇଁ ପୁଅ କେଦାର, ବୋହୂ ଓ ପୁଅ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସିଥିଲେ। ଏମ୍ସରୁ କେଦାର ହଠାତ୍ କୁଆଡ଼େ ନିଖୋଜ ହେବା ଘଟଣାକୁ ନେଇ ଖଣ୍ଡଗିରି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଏବେ ସୁଦ୍ଧା ମିଳିପାରିନି କେଦାରଙ୍କ କୌଣସି ଖୋଜ ଖବର। ସେପଟେ ପୁଅ ବାଲେଶ୍ୱର ନୀଳଗିରିରେ ଅଛି ବୋଲି ଖବର ପାଇ ପଶ୍ଚିମବଙ୍ଗରୁ ନୀଳଗିରିକୁ ଧାଇଁ ଆସିଛନ୍ତି ମା। ନୀଳଗିରିରେ ପହଞ୍ଚିବା ପରେ ନିଖୋଜ ପୁଅକୁ ବିକଳରେ ଖୋଜି ବୁଲୁଛନ୍ତି ଅସହାୟ ମା। କେଦାର ହଜିବା ପରେ ଚା ଦୋକାନ କରି ଚାରି ପ୍ରାଣୀ କୁଟୁମ୍ବକୁ ଅତି କଷ୍ଟରେ ପୋଷୁଛନ୍ତି ବୃଦ୍ଧା। ଆୟରୁ କିଛି ଅର୍ଥ ସଞ୍ଚୟ କରି ବାସନ୍ତୀ ଗାଡ଼ି ଭଡ଼ା କରି ପଶ୍ଚିମବଙ୍ଗରୁ ବାଲେଶ୍ୱରରେ ପହଞ୍ଚିଛନ୍ତି। ନିଖୋଜ ପୁଅର କୌଣସି ଖୋଜ ଖବର ମିଳିଲେ 8016239781 ନମ୍ବରରେ ଜଣାଇବାକୁ ଗୁହାରି କରିଛନ୍ତି କେଦାରଙ୍କ ପରିବାର ଓ ସାଙ୍ଗସାଥୀ।
ସାଙ୍ଗ ଆଜି 5 ବର୍ଷ ହେଲା ଡକ୍ଟର ପାଖକୁ ଆସିଥିଲା। ସେଇଠି ଲାଇନ୍ ନଥିଲା। ଥିବାକାଳୀନ ତା ସାଙ୍ଗ ଆଉ ଜଣେ ସାଙ୍ଗ ଥିଲେ, ସେ ବାଥରୁମକୁ ଯାଇଥିଲେ, ଇଏ ସେଇ ସଟରକୁ ପଳେଇ ଯାଇଛନ୍ତି। 5 ବର୍ଷ ପୂର୍ବରୁ ଆମର ଖୋଜା ହେଉଛି ଆଉ ଖୋଜି ମିଳୁନି। ଏବେ কোনো ଜାଗାରୁ ସନ୍ଧାନ ମିଳିଥିଲା ଯେ ତୁମେ ବାଲେଶ୍ୱର ଭିତରେ ଅଛ। ସେଇ ପାଇଁ ଆମ ସବୁ ଆସିଛେ, ବାଲେଶ୍ୱର ଗାଁ ଗାଁ ବଜାର ବଜାର ଖୋଜୁଛେ আর କି।
କେତେ ଦିନ ହେଲା ବାଲେଶ୍ୱରକୁ ଆସିଲେଣି ଖୋଜିବା ପାଇଁ?
ଆମର ଆଜି ଖୋଜିତେ 3 ଦିନ ଆସିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, 5 ବର୍ଷ ତଳେ ଏମ୍ସ ହସ୍ପିଟାଲରୁ ପୁଅ କେଉଁଆଡ଼େ ଚାଲି ଯାଇଥିଲେ ଏବଂ 5 ବର୍ଷ ପରେ ପଶ୍ଚିମବଙ୍ଗରୁ ମା ଆସି ବାଲେଶ୍ୱର ନୀଳଗିରିରେ ପୁଅ ଥିବା ନେଇ ଖବର ଜାଣିବା ପରେ ଖୋଜି ବୁଲୁଛନ୍ତି। ତେବେ କିଛି ସୂଚନା ପାଇଲେଣି କି ପୁଅର?
ଦେଖନ୍ତୁ, ଏଭଳି ଗୋଟେ ଦୁଃଖଦ ଚିତ୍ର ଦେଖିବା ପାଇଁ ମିଳିଥିଲା ଗତକାଲି ନୀଳଗିରି ଅଞ୍ଚଳରେ। ତେବେ ଏଇ ଯୋଉ ବାସନ୍ତୀ ଭୂୟାଁ ଅଛନ୍ତି ମାଉସୀ, ପଶ୍ଚିମବଙ୍ଗ ମେଦିନପୁରରୁ ସେ ଆସିଛନ୍ତି ଏବଂ ସେ ତାଙ୍କର ପୁଅ ଯେତେବେଳେ ଏମ୍ସ ହସ୍ପିଟାଲ ଆଜକୁ 5 ବର୍ଷ ପୂର୍ବରୁ ଚିକିତ୍ସା ହେବା ପାଇଁ ଆସିଥିଲେ, ତାଙ୍କ ପେଟରେ ପାଣି ଜମିଥିଲା, ସେତେବେଳେ ସେ କୌଣସି କାରଣରୁ ସେ ନିଖୋଜ ହେଇଯାଇଥିଲେ ଏବଂ ସେତେବେଳେ ଖଣ୍ଡଗିରି ଥାନାରେ ମଧ୍ୟ ଏକ ମାମଲା ରୁଜୁ କରିଥିଲେ ଏବଂ ସେବେଠାରୁ ସେ ମାଉସୀ ତାଙ୍କର ପୁଅକୁ ଖୋଜୁଛନ୍ତି। ଯେହେତୁ ଗୋଟିଏ ବୋଲି ପୁଅ ତାଙ୍କର, ରୋଜଗାରିଆ ପୁଅ, ସେ ପରିବାର ଚଳାଉଥିଲା, ତେଣୁ ତାଙ୍କର ସିଏ ହଜିଯିବା ପରେ ବା ଆଉ ନ ମିଳିବା ପରଠାରୁ ସମ୍ପୂର୍ଣ୍ଣ ଦାୟିତ୍ୱ ମାଉସୀଙ୍କ ଉପରେ ହିଁ ପଡିଥିଲା ଏବଂ ସେ ବାସନ୍ତୀ ଭୂୟାଁ ଏକ ଚାହା ଦୋକାନ କରି ନିଜ ବୋହୂର, ନିଜର ଏବଂ ନାତିର ଯାହାକି ପେଟ ମଧ୍ୟ ପୋଷି ଆସୁଛନ୍ତି। କିନ୍ତୁ ତାରି ଭିତରେ ସେ ରୋଜଗାର ଭିତରେ କିଛି ନା କିଛି କିଛି ଟଙ୍କା ଯାକି ସଞ୍ଚିକି ରଖନ୍ତି ପୁଅକୁ ଖୋଜିବା ପାଇଁ ଏବଂ ତାଙ୍କର ଲକ୍ଷ୍ୟ ରହୁଛି କିଛି ଟଙ୍କା ସଞ୍ଚୟ ହେଇଗଲେ ସେ ପ୍ରତିବର୍ଷ ବାହାରି ଆସନ୍ତି ଗାଡ଼ିଟେ ଭଡା କରି ବିଭିନ୍ନ ସ୍ଥାନରେ ଯାଇକି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ପୁଅକୁ ଖୋଜିଥାନ୍ତି, ପୁଣି ହତାଶ ହେଇ ଫେରି ଯାଇଥାନ୍ତି। ପୁଣି ଏବେ ତାଙ୍କୁ ଯେମିତି ସୂଚନା କେହି ଜଣେ ଦେଇଥିଲେ ଯେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ତାଙ୍କର ପୁଅ ଅଛନ୍ତି ବୋଲି, ତେଣୁ ସିଏ ପୁଣି ଗାଡି ଭଡା କରି 3 ଦିନ ପୂର୍ବରୁ ଆସିଥିଲେ ଏବଂ ଗତକାଲି ଠାରୁ ସେ ଖୋଜିବା ଆରମ୍ଭ କରିଛନ୍ତି। ପୁଅର ଫଟୋଟେ ଧରିଛନ୍ତି ଏବଂ ନୀଳଗିରିର ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲି ଫଟୋ ଦେଖାଉଛନ୍ତି, କେହି ହେଲେ ଦେଖିଛନ୍ତି ଏବଂ କିଛି ଲୋକମାନେ ମଧ୍ୟ ଦେଖିଥିବା କଥା କହୁଛନ୍ତି, କିନ୍ତୁ ସଠିକ ଭାବରେ ଯେହେତୁ ପରିଚୟ ମିଳିପାରୁନାହିଁ ବା କୋଉ ସ୍ଥାନରେ ଅଛନ୍ତି ଠିକଣା ମିଳିପାରୁନାହିଁ, ତେଣୁ ମାଉସୀଙ୍କୁ କୋଉଠି ନା କୋଉଠି ହତାଶ ହେବାକୁ ପଡୁଛି। କିନ୍ତୁ ସେ ତାଙ୍କର ଚେଷ୍ଟା ଛାଡି ନାହାନ୍ତି, ସେ ତାଙ୍କର ପୁଅକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଘରକୁ ଘର ନିଜେ ମଧ୍ୟ ବୁଲୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଉ କେଦାରଙ୍କ ତାଙ୍କ ପୁଅଙ୍କର ଜଣେ ସାଙ୍ଗ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ଘରକୁ ଘର ସେମାନେ ବୁଲୁଛନ୍ତି। ତେବେ ମାଉସୀଙ୍କର କହିବା କଥା ଯେ ସେ ତାଙ୍କ ପୁଅକୁ ନ ପାଇଲା ପର୍ଯ୍ୟନ୍ତ ହାର ମାନିବେ ନାହିଁ ଏବଂ ସେ ଯେମିତି ହେଲେ ବି ପୁଅକୁ ଖୋଜି ବାହାର କରିବେ ଏବଂ ଯେହେତୁ ଗୋଟିଏ ବୋଲି ପୁଅ ତାଙ୍କର ଆଶା ବଢି, ଯେମିତି ହେଲେ ସିଏ ତାଙ୍କର ପୁଅ କାହିଁକି ଯାଇଛି, ହଜି ଯାଇଛି ନା କୁଆଡେ ଚାଲି ଯାଇଛି, ନିଜ ଇଚ୍ଛାରେ ଯାଇଛି ନା ତା ସହିତ କଣ ଅଘଟଣ ଘଟିଛି, ସେ କିଛି ବି ଜାଣିନାହାନ୍ତି। କିନ୍ତୁ ତାଙ୍କ ମନ କହୁଛି ତାଙ୍କ ପୁଅ ନିଶ୍ଚିତ ଭାବରେ ମିଳିଯିବ। ସେଇଥିପାଇଁ ତାଙ୍କର ପ୍ରତ୍ୟେକ ବର୍ଷର ଚେଷ୍ଟା, ସେ କିଛି ନା କିଛି ପୁଞ୍ଜି ତାଙ୍କ ହାତରେ ଜମା ହେଇଯାଏ, କିଛି ଅର୍ଥ ସଞ୍ଚୟ କରନ୍ତି, ଗାଡି ଭଡା କରି ପଶ୍ଚିମବଙ୍ଗରୁ ଆସନ୍ତି ଏବଂ ଓଡିଶାର ବିଭିନ୍ନ ସ୍ଥାନକୁ ଯାଇ ଯୋଉଠି ବି ତାଙ୍କୁ କିଛି ଖବର ମିଳେ, ସେ ସତ ହଉ କି ମିଛ ହଉ, ଯୋଉଠି ବି ଖବର ମିଳେ ସେ ଖୋଜିବା ଆରମ୍ଭ କରନ୍ତି। ତେବେ କାଲିଠାରୁ ପୁଣି ଆସି ସେ ନୀଳଗିରି ଅଞ୍ଚଳରେ ଖୋଜିବା ଆରମ୍ଭ କରିଛନ୍ତି। କିଛି ଲୋକ ଯେହେତୁ ତାଙ୍କୁ କହୁଛନ୍ତି ହଁ ଆମେ ଦେଖିଲା ଭଳି ଲାଗୁଛି, ତାଙ୍କ ମନରେ ଏକ ଆଶାର କିରଣ ମଧ୍ୟ ସୃଷ୍ଟି ହେଇଛି, ହୁଏତ ତାଙ୍କ ପୁଅ ଏଇଥର ମିଳିଯିବ, ତେଣୁ ସେ ତାଙ୍କୁ ଖୋଜିବା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପୁଅର କୌଣସି ଖବର ମିଳିନାହିଁ। ସେ ଏକ ଫୋନ ନମ୍ବର ବି ଦେଇଛନ୍ତି ଏବଂ ସେଇ ନମ୍ବରରେ କେହି ବି ଯଦି ଯୋଗାଯୋଗ, କେହି ତାଙ୍କୁ ଦେଖନ୍ତି ବା ତାଙ୍କୁ ଜାଣନ୍ତି, ତାଙ୍କୁ ସେଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି।
ଆପଣ ଯାହା ସୂଚନା ଦେଉଥିଲେ ଯେ କେବଳ ବାଲେଶ୍ୱର ନୁହଁ, ପୂର୍ବରୁ ମଧ୍ୟ ଆଉ ଅନେକ ସ୍ଥାନରେ ସେ ତାଙ୍କ ପୁଅକୁ ଖୋଜିଛନ୍ତି, କିନ୍ତୁ ଆଜି ଭିତରେ ପୁଅ ତାଙ୍କର ସୁସ୍ଥ ଅଛି, ସୁରକ୍ଷିତ ଅଛି, ସେ ବାବଦରେ ସେ କୌଣସି ପ୍ରକାର ସୂଚନା ପାଇପାରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯାହା ମାଉସୀଙ୍କର କହିବା ମୁତାବକ ସେ ଜାଣିନାହାନ୍ତି ଯେ ପ୍ରକୃତରେ ତାଙ୍କ ପୁଅ ସହିତ କଣ ହେଇଛି କଣ ନାହିଁ। ସେ ଯୋଉ ହସ୍ପିଟାଲରୁ ଯାହାକି ମିସିଂ ରହିଥିଲା ବା ସେ ଯୋଉ ହସ୍ପିଟାଲରୁ ସେ ନିଜ ଇଚ୍ଛାରେ କୁଆଡେ ପଳେଇଗଲା ନା ତା ସହିତ କଣ ଅଘଟଣ ଘଟିଲା, ସେ କଣ କେମିତି ଅଛି କି ନ ଅଛି, ସେ କିଛି ବି ଜାଣିନାହାନ୍ତି। କିନ୍ତୁ ତାଙ୍କର ମା ମନ, ତାଙ୍କ ମା ମନ କହୁଛି ଯେ ପୁଅ ତାଙ୍କର ଭଲରେ ସୁରକ୍ଷିତ ଅଛି, କୋଉଠି ନା କୋଉଠି ଅଛି ଏବଂ ସେ ନିଶ୍ଚିତ ଭାବରେ ଖୋଜିବେ। ସେ ଯୋଉ ବିଶ୍ୱାସ ନେଇ, ସେ ଯୋଉ ଆତ୍ମବିଶ୍ୱାସ ନେଇ ସେ ଧାଇଁ ଆସୁଛନ୍ତି ଓଡିଶାର ବିଭିନ୍ନ ସ୍ଥାନକୁ ଏବଂ ଯୋଉ ନୀଳଗିରିକୁ ସେ ଗତକାଲି ଠାରୁ ଆସି ଖୋଜିବା ଆରମ୍ଭ କରିଛନ୍ତି। ତାଙ୍କ ମନ କହୁଛି ତାଙ୍କ ପୁଅ ତାଙ୍କୁ ମିଳିଯିବ ବା ତାଙ୍କ ପୁଅର କିଛି ହେଇନାହିଁ, ତାଙ୍କ ପୁଅ ଠିକ ଅଛି। ଏ ହଉଛି ଗୋଟେ ମାର ବିଶ୍ୱାସ ଏବଂ ଯୋଉ ମାର ଗୋଟେ ସ୍ନେହ ତାର ଗୋଟିଏ ବୋଲି ପୁଅ ପାଇଁ, ଯେ ଯୋଉଭଳି ଭାବରେ ତାର ଆତ୍ମବିଶ୍ୱାସର ସହିତ ଏବଂ ତାର ଯୋଉ ସ୍ନେହ ଏବଂ ତାର ଯୋଉ ଲୁହ ଏବଂ ଯୋଉ କରୁଣ କାହାଣୀକୁ ନେଇକି ଯେ ମୋ ପୁଅକୁ ଯେମିତି ହେଲେ ମୁଁ ଖୋଜି ବାହାର କରିବି, ସେଇ ବିଶ୍ୱାସ ନେଇ ସେ ମାଉସୀ ଧାଇଁ ଆସୁଛନ୍ତି ଏବଂ ନୀଳଗିରି ଅଞ୍ଚଳରେ ମଧ୍ୟ ଖୋଜୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ କୌଣସି ସୂଚନା ବି ନାହିଁ ଯେ ପ୍ରକୃତରେ ତାଙ୍କ ପୁଅ ଏଇ ନୀଳଗିରି ଅଞ୍ଚଳରେ ଅଛି ବା ସେ ପୁଅ ଠିକଠାକ ଅଛି, ସୁସ୍ଥ ଅଛି ବା ତାଙ୍କ ପୁଅ କେଉଁଠି ଅଛି, ସେ ଅଦ୍ୟାବଧି ତାଙ୍କ ପାଖରେ କୌଣସି ସୂଚନା ନାହିଁ। କେବଳ ଗୋଟେ ବିଶ୍ୱାସକୁ ନେଇ ଏବଂ ନିଜର ସ୍ନେହ ମମତାକୁ ଅଜାଡ଼ି ଦେଇ ସେ ତାଙ୍କ ପୁଅକୁ ଅନ୍ଧ ଭାବରେ ଖୋଜି ଚାଲିଛନ୍ତି କେବଳ।
ନିହାତି ରୂପେ ସୁମନା, ଯେମିତି ଆପଣ ସୂଚନା ଦେଉଥିଲେ, କେବଳ ମାର ମମତା ଓ ସ୍ନେହ ଆଉ ଗୋଟିଏ ବିଶ୍ୱାସ ମନରେ ରହିଛି ଯେ ତାଙ୍କ ପୁଅ ଏବେ ବି ଯେଉଁଠି ଅଛି ସୁସ୍ଥ ଅଛି, ସୁରକ୍ଷିତ ଅଛି, ସେଇ ଆଶାରେ ହୁଏତ ସେ ଅନେକ ସ୍ଥାନ ଆଜି ଯାଇ ଖୋଜି ସାରିଲେଣି। ଏବେ ବାଲେଶ୍ୱର ନୀଳଗିରିରେ ତାଙ୍କ ପୁଅକୁ ଖୋଜୁଛନ୍ତି, କିନ୍ତୁ କୌଣସି ଖବର ପାଇପାରୁନାହାନ୍ତି। ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ ଆଉ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ତେବେ ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଗତ ନିର୍ବାଚନରେ କଂଗ୍ରେସ ଦଳକୁ ମିଳିଥିଲା ମାତ୍ର 52 ଆସନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ତୃତୀୟ ସର୍ବବୃହତ୍ ଦଳ ଭାବେ ଉଭା ହୋଇପାରେ ବୋଲି ଆକଳନ କରିଛି। 29ଟି ଆସନ ଅଧିକ ଜିତି 22ଟି ଲୋକସଭା ଜିତିବାର ଆକଳନ କରାଯାଇଛି। ଏସବୁ ଭିତରେ ବିଜୁ ଜନତା ଦଳକୁ 13ଟି ଲୋକସଭା ଆସନ ମିଳିବ ବୋଲି ଏହି ସର୍ଭେ ଆକଳନ କରିଛି। ଗତ ଲୋକସଭା ନିର୍ବାଚନରେ ବିଜେଡିକୁ ମିଳିଥିଲା 12ଟି ଲୋକସଭା ଆସନ। ଏନ୍ଡିଏ ମୋଦିଙ୍କ ପାଇଁ ଆଶୀର୍ବାଦ ହୋଇପାରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜୁରାଟ ଭଳି ରାଜ୍ୟ। ଉତ୍ତରପ୍ରଦେଶର 80ଟି ଲୋକସଭା ଆସନରୁ 73ଟି ଆସନ ଏନ୍ଡିଏକୁ ମିଳିପାରେ ବୋଲି ଆକଳନ କରାଯାଇଛି। ସେହିପରି ଗୁଜୁରାଟର ସମସ୍ତ 26ଟି ଲୋକସଭା ଆସନ ଏବଂ ଉତ୍ତରାଖଣ୍ଡର ସମସ୍ତ 5ଟି ଲୋକସଭା ଆସନ ବିଜେପି ଖାତାକୁ ଯାଇପାରେ।
କର୍ଣ୍ଣାଟକରେ 28ରୁ 20 ଏନ୍ଡିଏ ଜିତିପାରେ ବୋଲି ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ଆକଳନ କରିଛି। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟ କେରଳରେ 20ରୁ 20 ଆସନ ଜିତି କ୍ଲିନ୍ ସ୍ୱିପ୍ କରିବ। ପଶ୍ଚିମବଙ୍ଗରେ 42ରୁ 30ଟି ଆସନ ବିରୋଧୀ ମେଣ୍ଟକୁ ମିଳିବ ବୋଲି ଆକଳନ କରାଯାଇଛି। ତେବେ ରାଜନୀତିରେ ନିଆଁ ଲଗାଇ ଦେଇଛି ଇଣ୍ଡିଆ ଟିଭି ସିଏନ୍ଏକ୍ସର ସର୍ଭେ ରିପୋର୍ଟ। ଏହି ସର୍ଭେ ରିପୋର୍ଟକୁ ନେଇ ଭାରତୀୟ ଜନତା ପାର୍ଟି ଉତ୍ସାହିତ ହୋଇଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ବିଜେଡି ଓ କଂଗ୍ରେସ। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ବିଜେପିକୁ ଅପ୍ରତ୍ୟାଶିତ ଭାବେ ଆସନ ମିଳିବ।
ଯଦି ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ। କାହିଁକିନା 50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁତକ ଆମ ପାଖରେ ଆସିବ, ବିଜେଡି ପାଖକୁ ଆସିବ। ସିଏ ଦେଖେଇଛନ୍ତି, ମୁଁ ଭାବୁଛି ସେଇଟା ସର୍ଭେରେ ଯୋଉ ଫିଗର୍ସ ଲେଖା ହେଇଛି, ସେଇଟା ଏକ୍ଜାକ୍ଟଲି ଯୋଉ ସାଇଜ୍ ନେବା କଥା, ସାମ୍ପଲ୍ ସାଇଜ୍, ସେଇଟା ନିଆ ହେଇନାହିଁ। କୋଉଠୁ କ'ଣ ସହରରୁ ନେଇଥିବେ, କ'ଣ କରିଥିବେ। ମୁଁ ତ କହିଲି ଆପଣଙ୍କୁ କି ଇଲେକ୍ସନ୍ ଯୋଉଟା ସଦ୍ୟ ଇଲେକ୍ସନ୍ ହେଇଛି 2022 ମସିହାରେ, ସେଥିରେ ଆମର ଭୋଟ ସେୟାର 52%ରୁ ଅଧିକ ଥିଲା।
ନିର୍ବାଚନ ଏବେ ତ ହେବାର ନାହିଁ, ମେ ମାସରେ ଫଳାଫଳ ବାହାରିବ, ମେ ଦ୍ୱିତୀୟ ସପ୍ତାହ ପରେ। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା, ସେଥିରେ ବିତର୍କ କରିବାନି। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା କ'ଣ ହେଉଛି। ସର୍ଭେ ରିପୋର୍ଟରେ ବିଷୟରେ ମୁଁ ତର୍କ ବିତର୍କ କରିବିନି। ଆମ ସର୍ଭେ ରିପୋର୍ଟ ମୋ ପାଖରେ ପହଞ୍ଚି ସାରିଛି। ଆମ ପାର୍ଟି ସର୍ଭେ, ଅନ୍ୟାନ୍ୟ ଦଳର ସର୍ଭେ, ସେ ରିପୋର୍ଟ ଆମେ ସବୁ ଦେଖି ସାରିଲୁଣି 2-3 ଦିନ ତଳୁ। ସେ ସର୍ଭେ ରିପୋର୍ଟକୁ ଆଧାର କରିକି ଆମେ ଅଧିକ ପରିଶ୍ରମ କରିବୁ, ଅଧିକ କାମ କରିବୁ, ଅଧିକ। କେଉଁଟା ଆପଣଙ୍କ ସର୍ଭେ? ଆମ ସର୍ଭେ ରିପୋର୍ଟଟା ତ ଆମେ କାହାକୁ କହିବୁନୁ। ଆମ ସର୍ଭେ ରିପୋର୍ଟଟା ଆମ ପାଇଁ ବହୁତ ଅଧିକା ଅଛି। ବହୁତ କେତେ ଅଧିକା ଅଛି ତ ମୁଁ କହିବିନି। ବିଜେଡ଼ି କହୁଛି, ତା ସଂଖ୍ୟା ଶୁଣି ନିଅନ୍ତୁ। ଆମ ସଂଖ୍ୟା ତ ନାହିଁ। ଆମେ ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ବିଧାନସଭା। ଆମେ କମ୍ଫର୍ଟେବୁଲ୍ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦେବୁ ପାର୍ଲାମେଣ୍ଟ।
ଏ ରିପୋର୍ଟ ଠିକ୍ ନୁହଁ, ସର୍ଭେ ରିପୋର୍ଟ ଠିକ୍ ନୁହଁ। ଲୋକଙ୍କର ମାଇଣ୍ଡ ଚେଞ୍ଜ ହେଇଗଲାଣି। 2024ରେ ଯେଉଁ ନିର୍ବାଚନ ହେବ, ଯେଉଁ ଗୋଟେ ବାହାରିଛି ରିପୋର୍ଟ, 11 କଂଗ୍ରେସ ଆସିବ MP ଏବଂ 95 ଆସିବ MLA।
103ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୌସୁମୀ ବର୍ଷାର ଅନିୟମିତତା, ଦେଶର ଅଧିକାଂଶ ରାଜ୍ୟରେ ହେଉଥିବା ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୋଦି। ଏହିଭଳି ସ୍ଥିତିର ମୁକାବିଲା ସହ ଜଳ ସଂରକ୍ଷଣ, ବୃକ୍ଷରୋପଣ ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଆମେରିକାର ଭାରତର 100ରୁ ଅଧିକ ଦୁର୍ଲଭ ପ୍ରାଚୀନ କଳାକୃତି ଫେରାଇବାକୁ ଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚାକୁ ମଧ୍ୟ ଆଜିର ଆଲୋଚନାରେ ସ୍ଥାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହ ଦେଶରେ ଚାଲିଥିବା ନିଶାମୁକ୍ତି ଅଭିଯାନକୁ ପ୍ରଶଂସା କରିଛନ୍ତି। ଅଗଷ୍ଟ ମାସରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋ ମାଟି ମୋ ଦେଶ ଅଭିଯାନ ଶହୀଦଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହେବ ଏହି ଅଭିଯାନ।
बीते कुछ दिन प्राकृतिक आपदाओं के कारण चिंता और परेशानी से भरे रहे हैं। यमुना समेत कई नदियों में बाढ़ से कई इलाकों में लोगों को तकलीफ उठानी पड़ी है। इन आपदाओं के बीच हम सब देशवासियों ने फिर दिखाया है कि सामूहिक प्रयास की ताकत क्या होती है। हमारे देशवासी पूरी जागरूकता और जिम्मेदारी के साथ जल संरक्षण के लिए नए नए प्रयास कर रहे हैं। मैं चाहूंगा कि हम सब भी पेड़ लगाने और पानी बचाने के इन प्रयासों का हिस्सा बने।
ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ। ତେବେ ଗସ୍ତର ଦ୍ୱିତୀୟ ଦିନରେ 21 ଜଣ ସାଂସଦ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ପୀଡ଼ିତଙ୍କୁ ଭେଟିଛନ୍ତି। ହିଂସାରେ ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳରେ ଯାଇ ଭେଟିଛନ୍ତି ସାଂସଦ। ପରେ ମଣିପୁର ରାଜ୍ୟପାଳ ଅନୁସୂୟା ଉକେଇଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାକ୍ଷାତ କାର୍ଯ୍ୟକ୍ରମ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ରାଜ୍ୟପାଳଙ୍କ ସହ ପ୍ରତିନିଧି ମଣ୍ଡଳୀଙ୍କ ଆଲୋଚନା ସଫଳ ରହିଛି। କିଭଳି ମଣିପୁରରେ ଶାନ୍ତି ଫେରାଇ ଅଣାଯିବ ସେ ଦିଗରେ ଚର୍ଚ୍ଚା କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଣିପୁରକୁ ଆସି ଏଠାକାର ସ୍ଥିତି ଦେଖିବା ଉଚିତ ବୋଲି ଇଣ୍ଡିଆ ମେଣ୍ଟ କହିଛି। ମଣିପୁର ଯାଇଥିବା ବିରୋଧୀ ମେଣ୍ଟର 21 ଜଣ ସାଂସଦକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। 10 ଜଣ 11 ଜଣ ଲେଖାଏଁ ଟିମ୍ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଶନିବାର ଦିଲ୍ଲୀରୁ ବିମାନ ଯୋଗେ ପ୍ରତିନିଧି ମଣ୍ଡଳୀ ଇମ୍ଫାଲରେ ପହଞ୍ଚିଥିଲେ।
केंद्र सरकार तो व्यर्थ है, केंद्र सरकार तो गायब है। केंद्र सरकार ने और उनके द्वारा जो राजनीति हुई है, आज मणिपुर के टुकड़े टुकड़े वो उन्होंने कर दिया है। लोग अलग अलग शिविर में रह रहे हैं। ये उनकी डबल इंजन की जो गाड़ी है, आज पटरी से गिरकर आज हजारों के तादाद के लोगों की जीवन उन्होंने नष्ट कर दी।
जो तजुर्बा हमें हुई थी वो सारे को उनके सामने रखने के उपरांत उन्होंने सहमत जताए, हमारी बात पे सहमत जताई खुद यहाँ के राज्यपाल साहेबा, और उन्होंने ये भी सलाह दिए हैं कि आप सब मिलके मणिपुर की कुकी हो, मेती हो, हर समुदाय की जो नेतागण है, ये नेतागणों से आप चर्चा कीजिए, बात कीजिए और कोई समाधान की रास्ता ढूंढिए।
ପୁଣି ଓଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଏକ ଅଭିଯୋଗ ଆସୁଛି। ତେବେ ଅର୍ବାନ ଲୋକାଲ ବଡି ବା ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପରୀକ୍ଷାର୍ଥୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଛି। ନିକଟରେ ଓଏସ୍ଏସ୍ସିର ଜେଇ ସିଭିଲମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ଚାଲିଛି। ଏହି ସମୟରେ ପୁଣି ଥରେ ପରୀକ୍ଷାର୍ଥୀ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆଣିଛନ୍ତି।